ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ନାୟକ ସାହିରେ ଲଗାଣ ବର୍ଷା କିଛି କମ୍ କ୍ଷୟକ୍ଷତି କରିନାହିଁ। ଗାଁର ନନ୍ଦ ନାୟକଙ୍କ ଘର ଏବଂ ତାଙ୍କ ବଡ଼ ଭାଇ ସୁବାସଙ୍କ ଗୁହାଳ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ସେଠାରେ ଥିବା 6ଟି ବଳଦ, 22ଟି ମେଣ୍ଢା ଆହତ ହୋଇଛନ୍ତି। ଗରିବ ପରିବାର ହୋଇଥିବାରୁ ସେମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେଭଳି କେନ୍ଦୁପଦାଠାରେ ମଧ୍ୟ ଗଛ ପଡ଼ି ମୋହନାରୁ ଗଞ୍ଜାମ ରାସ୍ତା ଦୀର୍ଘ 2 ଘଣ୍ଟା ଧରି ଅବରୋଧ ହୋଇ ରହିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।
ଆମର ଆମ୍ବ ଗଛ ପଡ଼ିକି ଘର ଦୁଆର ସବୁ ଭାଙ୍ଗି ଯାଇଛି ଆଜ୍ଞା। ଆଉ ଛାତ ଦିଫଡ଼ା ହେଇକି ରହିଛି ଆଜ୍ଞା, ଗଣ୍ଡି ପଡ଼ି 3ଟା ଗଣ୍ଡି ପଡ଼ିକି ରହିଛି। ଗୁହାଳ ବାଡ଼ି ସବୁ ଭାଙ୍ଗିକି ରହିଛି। ଗୁରୁ ହଳଟି ଭାଙ୍ଗି ଗୁରୁ ହେଲେ ପଡ଼ିଯାଇଛି। ଆମ୍ବ ପୁଆ ଯେ ଗୁରୁ ଫୁରୁ ଛିଡ଼େଇକିରି ସିଆଡ଼େ ଡିଆଁ ମାରି ଦେଇଥିଲେ। ଆଉ ଘର କିନ୍ତି ହେଲା ଆମେ ଟିକେ ସାହାଯ୍ୟ କର।
ଆମେ ଗରିବ ଲୋକ, ସେଇଟାରେ ହେଲେ ସାହାଯ୍ୟ କଲେନି ସରକାର, ଏବେଟା ହେଲେ ସାହାଯ୍ୟ କରନୁ। ଆମେ ଏତେ ଗୁହାଳ ବାଡ଼ି କରିଥିଲୁ, ଋଣ ବାକି ହେଇକି ଇଏ କରିଥିଲୁ, ସବୁ ସିଧା କରାହେଲେ କିଛି ନାହିଁ। ସରପଞ୍ଚକୁ ହେଲେ ଜଣାଇଥିଲୁ, ଯୋଡ଼ି ଇଏକୁ ହେଲେ ଯାଇଥିଲୁ, ସେଇଟା ହେଲେ ମୋହନା ହେଲେ ବ୍ଲକକୁ ଯାଇଥିଲୁ, ସେଇଟା ହେଲେ ସାହାଯ୍ୟ କଲେନି। ଆମେ କ'ଣ ଚାହୁଁଛୁ? ଆମେ ଗରିବ ଲୋକ, ଗୁହାଳ ବାଡ଼ି ଆମକୁ ସାହାଯ୍ୟ କରିବେ ବୋଲିକି ଆମେ ଇଏ କରୁଛୁ, ପଇସା ପତ୍ର ସାହାଯ୍ୟ କରିବେ।
ସେ ବହୁତ ଗରିବ ପରିବାରର ଲୋକ, କାହିଁକିନା ସେ କୁଲି ମଜୁରିଆ ଖଟି ସେ ଘର ତିଆରି କରିଥିଲେ। ଆଉ ସେଥିପାଇଁ ତା'ର ଘର ଉପରେ ଯେଉଁ ପଡ଼ିଲା ବହୁତ ଦୁଃଖଦାୟକ। ଆଉ ସେଥିପାଇଁ ସରକାରଙ୍କୁ ଆମେ ଯାହା ଶୁଣିଲା ପରେ ସରକାରଙ୍କୁ ଆମେ ଆମର ଯେଉଁ ଷ୍ଟାଫ୍ ଅଛି ହାୟର ଅଥରିଟି ତାକୁ ଆମେ ଅବଗତ କରାଇଛୁ। ଆଉ ସେଥିପାଇଁ ସେ ସିଷ୍ଟମ୍ ହିସାବରେ ଆମର ସରକାର ନିୟମ ହିସାବରେ ଆମେ ଲେଟର୍ ମାଧ୍ୟମରେ ଆମେ ଜଣାଇବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ନାୟକ ସାହିରେ ଲଗାଣ ବର୍ଷା କିଛି କମ୍ କ୍ଷୟକ୍ଷତି କରିନାହିଁ। ଗାଁର ନନ୍ଦ ନାୟକଙ୍କ ଘର ଏବଂ ତାଙ୍କ ବଡ଼ ଭାଇ ସୁବାସଙ୍କ ଗୁହାଳ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ଫଳରେ ଗୁହାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ସେଠାରେ ଥିବା 6ଟି ବଳଦ, 22ଟି ମେଣ୍ଢା ଆହତ ହୋଇଛନ୍ତି। ଗରିବ ପରିବାର ହୋଇଥିବାରୁ ସେମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ସେଭଳି କେନ୍ଦୁପଦାଠାରେ ମଧ୍ୟ ଗଛ ପଡ଼ି ମୋହନାରୁ ଗଞ୍ଜାମ ରାସ୍ତା ଦୀର୍ଘ 2 ଘଣ୍ଟା ଧରି ଅବରୋଧ ହୋଇ ରହିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି।
ଆମର ଆମ୍ବ ଗଛ ପଡ଼ିକି ଘର ଦୁଆର ସବୁ ଭାଙ୍ଗି ଯାଇଛି ଆଜ୍ଞା। ଆଉ ଛାତ ଦିଫଡ଼ା ହେଇକି ରହିଛି ଆଜ୍ଞା, ଗଣ୍ଡି ପଡ଼ି 3ଟା ଗଣ୍ଡି ପଡ଼ିକି ରହିଛି। ଗୁହାଳ ବାଡ଼ି ସବୁ ଭାଙ୍ଗିକି ରହିଛି। ଗୁରୁ ହଳଟି ଭାଙ୍ଗି ଗୁରୁ ହେଲେ ପଡ଼ିଯାଇଛି। ଆମ୍ବ ପୁଆ ଯେ ଗୁରୁ ଫୁରୁ ଛିଡ଼େଇକିରି ସିଆଡ଼େ ଡିଆଁ ମାରି ଦେଇଥିଲେ। ଆଉ ଘର କିନ୍ତି ହେଲା ଆମେ ଟିକେ ସାହାଯ୍ୟ କର।
ଆମେ ଗରିବ ଲୋକ, ସେଇଟାରେ ହେଲେ ସାହାଯ୍ୟ କଲେନି ସରକାର, ଏବେଟା ହେଲେ ସାହାଯ୍ୟ କରନୁ। ଆମେ ଏତେ ଗୁହାଳ ବାଡ଼ି କରିଥିଲୁ, ଋଣ ବାକି ହେଇକି ଇଏ କରିଥିଲୁ, ସବୁ ସିଧା କରାହେଲେ କିଛି ନାହିଁ। ସରପଞ୍ଚକୁ ହେଲେ ଜଣାଇଥିଲୁ, ଯୋଡ଼ି ଇଏକୁ ହେଲେ ଯାଇଥିଲୁ, ସେଇଟା ହେଲେ ମୋହନା ହେଲେ ବ୍ଲକକୁ ଯାଇଥିଲୁ, ସେଇଟା ହେଲେ ସାହାଯ୍ୟ କଲେନି। ଆମେ କ'ଣ ଚାହୁଁଛୁ? ଆମେ ଗରିବ ଲୋକ, ଗୁହାଳ ବାଡ଼ି ଆମକୁ ସାହାଯ୍ୟ କରିବେ ବୋଲିକି ଆମେ ଇଏ କରୁଛୁ, ପଇସା ପତ୍ର ସାହାଯ୍ୟ କରିବେ।
ସେ ବହୁତ ଗରିବ ପରିବାରର ଲୋକ, କାହିଁକିନା ସେ କୁଲି ମଜୁରିଆ ଖଟି ସେ ଘର ତିଆରି କରିଥିଲେ। ଆଉ ସେଥିପାଇଁ ତା'ର ଘର ଉପରେ ଯେଉଁ ପଡ଼ିଲା ବହୁତ ଦୁଃଖଦାୟକ। ଆଉ ସେଥିପାଇଁ ସରକାରଙ୍କୁ ଆମେ ଯାହା ଶୁଣିଲା ପରେ ସରକାରଙ୍କୁ ଆମେ ଆମର ଯେଉଁ ଷ୍ଟାଫ୍ ଅଛି ହାୟର ଅଥରିଟି ତାକୁ ଆମେ ଅବଗତ କରାଇଛୁ। ଆଉ ସେଥିପାଇଁ ସେ ସିଷ୍ଟମ୍ ହିସାବରେ ଆମର ସରକାର ନିୟମ ହିସାବରେ ଆମେ ଲେଟର୍ ମାଧ୍ୟମରେ ଆମେ ଜଣାଇବୁ।